କୋରୋନା ଟୀକା ନେଲେ ପିଏମ୍, ସିଏମ୍। ବିଧାନସଭା ଡିସ୍ପେନ୍ସରୀରେ କୋଭ୍ୟାକ୍ସିନର ପ୍ରଥମ ଡୋଜ୍ ନେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୋଗ୍ୟ ବ୍ୟକ୍ତି ଟୀକା ନେବା ପାଇଁ ଆଗେଇ ଆସିବାକୁ କଲେ ଅପିଲ। ସେପଟେ ଦିଲ୍ଲୀ ଏମ୍ସରେ ପ୍ରଧାନମନ୍ତ୍ରୀ ନେଲେ କୋଭ୍ୟାକ୍ସିନ ଟୀକା। କିଏ କେଉଁଠି ଓ କିଭଳି ନେବେ ଟୀକା? ଟୀକା ନେବାକୁ ହେଲେ କ'ଣ କରିବାକୁ ପଡ଼ିବ? କୋଭିଡ ଟୀକାକରଣ ନେଇ କ'ଣ ରହିଛି ବ୍ୟବସ୍ଥା? ଏଥର କୋଭିଡ କଟକଣାରେ ହେବ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଜାଗର ଯାତ୍ରା। ଆଡ଼କଠାରୁ ଦର୍ଶନ, ଗର୍ଭଗୃହକୁ ନାହିଁ ଅନୁମତି। ଛୋଟ ପିଲା ଓ 60 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କୁ ଦର୍ଶନ ମନା। ବିଏମ୍ସି କମିଶନରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି। ବିବାହ ବନ୍ଧନରେ ଆବଦ୍ଧ ହେଲେ ଓଲିଉଡ ପାଗଳ ପ୍ରେମୀ। ଚୁଲବୁଲି ନାୟିକା ଅର୍ଚ୍ଚିତା ସାହୁଙ୍କୁ ବାହା ହେଲେ ଅଭିନେତା ସବ୍ୟସାଚୀ। ରାଜସ୍ଥାନର ହିନ୍ଦୁ ରୀତିନୀତିରେ ବିବାହଘର। ସେପଟେ ଏସିଡ୍ ପୀଡ଼ିତା ପ୍ରମୋଦିନୀଙ୍କ ହାତ ଧରିଲେ ବନ୍ଧୁ ସରୋଜ। ଉଭୟଙ୍କ ମଧ୍ୟରେ ଥିଲା 5 ବର୍ଷର ପ୍ରେମ ସମ୍ପର୍କ।